ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ପବିତ୍ର ଦିନରେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ଜନ୍ମ ଏବଂ ମହତ ଏବଂ ଗୌରବମୟ ଆଗମନ ବିଷୟରେ କିଛି ବିଷୟ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନ କରିବା। ମୁଁ ପାଷ୍ଟର ଜଗଦୀଶ ଆପଣଙ୍କ ନିକଟରେ କିଛି ପ୍ରଭୁଙ୍କର ବାକ୍ୟକୁ ନେଇ ଉପସ୍ଥିତ ହେଇଛି। ଆଉ ମୁଁ ଆଶା କରେ ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ନିଶ୍ଚୟ ବାକ୍ୟ ମଧ୍ୟରେ କଢ଼େଇ ନେବେ ଆଉ ଆମେ ପ୍ରଭୁରେ ଆହୁରି ଅଧିକ ବଢ଼ିବା ଏବଂ ଏଇ ଖ୍ରୀଷ୍ଟମାସ ଆମମାନଙ୍କ ପାଇଁ ଖ୍ରାଇଷ୍ଟ ମ୍ୟାକ୍ସିମମ୍ ବା ଅଧିକ ଖ୍ରୀଷ୍ଟଙ୍କର ବିଷୟ ଜାଣି ପାଳନ କରିବାରେ ସାହାଯ୍ୟ କରିବ। ପ୍ରଭୁ ଏଇ ବାକ୍ୟ ଧ୍ୟାନର ଆରମ୍ଭରୁ ଶେଷ ଯାଏଁ ଆମମାନଙ୍କ ସାଙ୍ଗରେ ଆଳାପ କରନ୍ତୁ। ପ୍ରଭୁଙ୍କର ନାମରେ ଧନ୍ୟବାଦ ଦିଏ। ପ୍ରଭୁ ବାକ୍ୟରେ ଯେ ପ୍ରକାର ଲେଖାଯାଏ, ଗାଲାତି ପୁସ୍ତକ ତାର 4 ଅଧ୍ୟାୟର 4 ପଦରେ ଉପଯୁକ୍ତ ସମୟରେ ବାକ୍ୟରେ ଲେଖାଯାଏ ଯେ ସେ ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ପ୍ରଭୁଙ୍କର ବାକ୍ୟରେ ଗାଲାତି ପୁସ୍ତକ 4 ଅଧ୍ୟାୟ ତାର 4 ପଦରେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଦାସତ୍ୱର ଜୀବନରୁ ପୁତ୍ରତ୍ୱର ଜୀବନ ଦେବା ପାଇଁ, ଆପଣାର ସନ୍ତାନ କରିବା ପାଇଁ ପରମେଶ୍ୱର କାଳ ସମ୍ପୂର୍ଣ୍ଣ ହେବା ପରେ ପରେ ଆପଣା ପୁତ୍ରଙ୍କୁ ପଠେଇଲେ। 400 ବର୍ଷରୁ ଉର୍ଦ୍ଧ୍ୱ ଦାସତ୍ୱ ମଧ୍ୟରେ ଇସ୍ରାଏଲ ଲୋକମାନେ ବାସ କଲା ପରେ ଯେତେବେଳେ ସମୟ ସରିଯାଉଛି ଦାସତ୍ୱର, ପୁତ୍ରତ୍ୱର ସମୟ ଆରମ୍ଭ ହେଉଛି। ସେତେବେଳକୁ ପ୍ରଭୁ ଆପଣା ପ୍ରଥମ ଜାତ ପୁତ୍ରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସେ ପୃଥିବୀ ମଧ୍ୟକୁ ପ୍ରେରଣ କରୁଛନ୍ତି। ପ୍ରତ୍ୟେକ ଭାବବାଣୀ ସଫଳ କରିବା ପାଇଁ ପରମେଶ୍ୱର ଆପଣା ପୁତ୍ରଙ୍କୁ ତାଙ୍କ ପୁତ୍ରଙ୍କର ସମ୍ପର୍କୀୟ ଭାବବାଣୀ ସଫଳ କରିବା ପାଇଁ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଇଚ୍ଛା ଅନୁସାରେ ପୃଥିବୀ ମଧ୍ୟକୁ ଧରାବତରଣ କଲେ, ଦେହ ଧାରଣ କଲେ। ଆମେ ଯଦି ପଢ଼ିବା ମିଖା ପୁସ୍ତକକୁ, ପ୍ରଭୁଙ୍କର ବାକ୍ୟରେ ମିଖା ଭବିଷ୍ୟତ ବକ୍ତା ଏ ପ୍ରକାର ଲେଖନ୍ତି, ମିଖା ପୁସ୍ତକ ତାର 5 ଅଧ୍ୟାୟର 2 ପଦରେ, ମାତ୍ର ହେ ବେଥଲିହିମ ଇଫ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଉତ୍ପତ୍ତି ଯେ 2000 ବର୍ଷ, 2022 ବର୍ଷ ତଳେ ହେଇଥିଲା ତା ନୁହେଁ। ଯେ ଆରମ୍ଭ ଏବଂ ଶେଷ ଅଟନ୍ତି, ଆଲଫା ଓମେଗା ଅଟନ୍ତି। ଯାତ୍ରା ପୁସ୍ତକ 3:14ରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଟୁ ଏବଂ ସେ ଅଟୁ। ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ ଯୋହନ 10:30ରେ, ମୁଁ ଏବଂ ପିତା ଏକ ଅଟନ୍ତି। ପ୍ରକାଶିତ ବାକ୍ୟରେ ମଧ୍ୟ 21:6 ଲେଖାଯାଏ, ସେ କ ଓ କ୍ଷ ଅଟନ୍ତି। ତାଙ୍କର ଆରମ୍ଭ ଏବଂ ଶେଷ କେହି ଜାଣନ୍ତି ନାହିଁ। ଆଉ ଲେଖାଯାଏ ଅନାଦି କାଳରୁ ତାଙ୍କର ଉତ୍ପତ୍ତି। ଇତିହାସରେ ଯେ ପ୍ରକାର ଲେଖାଯାଏ ଯେ ସେ 2000 ବର୍ଷ ପୂର୍ବେ, 2020 ବର୍ଷ ପୂର୍ବରେ ଜନ୍ମ ହେଲେ, ତାହା ଏକ ମନୁଷ୍ୟ ରୂପରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ ସେ କଲେ। ସ୍ୱୟଂ ଈଶ୍ୱର, ପବିତ୍ର ଈଶ୍ୱର, ଯାହାଙ୍କ ପାଖରେ ଲେଶ ମାତ୍ର ପାପର ବିକାର ନାହିଁ, ସେ ମାଂସ ରୂପରେ ଆସିଲେ, ମନୁଷ୍ୟର ରୂପରେ ଆସିଲେ। ସେ ମାଂସକୁ ଧାରଣ କଲେ, ରକ୍ତ ମାଂସ ମଧ୍ୟକୁ ଆସିଲେ, ଯେପରି ମନୁଷ୍ୟ ପାଇଁ ପାପରେ ପୂର୍ଣ୍ଣ ମନୁଷ୍ୟର ପାପ ବୋହିବା ପାଇଁ ସେ ପାପର ପ୍ରାୟଶ୍ଚିତ ହେବେ। ପ୍ରିୟ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ତାଙ୍କର ଆଗମନ ପୂର୍ବରୁ ଅନେକ ପରମେଶ୍ୱରଙ୍କ ଠାରୁ ସେ ସମସ୍ତ ବିଷୟକୁ ଜାଣିପାରିଲେ। ଯଦି ଆମେ ଦେଖିବା ପରମେଶ୍ୱରଙ୍କର ଭାବବାଣୀ, ପ୍ରଭୁଙ୍କର କଥା ଆଦି ପୁସ୍ତକ 3:15ରେ ପ୍ରଭୁ ଯୀଶୁ ଏଦନ ଉଦ୍ୟାନରେ ମଧ୍ୟ ସେଇ ବିଷୟ କହିଥିଲେ। ଆଉ ସେ କହିଲେ, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭର ବଂଶ ଓ ତୁମ୍ଭ ବଂଶ ମଧ୍ୟରେ, ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କର ଗୋଇଠିକି ଆଘାତ କରିବ। ପ୍ରଭୁ ଯୀଶୁଙ୍କ ବିଷୟରେ ପିତା ପରମେଶ୍ୱର କହୁଛନ୍ତି, ସେ ଆସିବେ, ତୁମର ମସ୍ତକକୁ ଆଘାତ କରିବେ, ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ଏପରି ଲେଖାଯାଏ ପ୍ରଥମ ଯୋହନ 3:8ରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର।
ପ୍ରକାଶିତ ହେଲେ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ପାପ ଏବଂ ପାପର ସମସ୍ତ ମନ୍ଦତା ଆମର ଜୀବନରୁ ବିନାଶ ହେବ ଏବଂ ଆମେ ଧାର୍ମିକ ମନୁଷ୍ୟ ହେବା, ଧର୍ମମୟଙ୍କର ସନ୍ତାନ ହେବା, ପବିତ୍ର ସନ୍ତାନ ହେବା, ଈଶ୍ୱରଙ୍କର ଯାଜକ ବର୍ଗ ହେବା, ରାଜକୂଳ ହେବା। ସେଥିପାଇଁ ପରମେଶ୍ୱର ଆପଣା ପୁତ୍ରଙ୍କୁ ପଠେଇଲେ ରକ୍ତ ମାଂସର ଶରୀର ମଧ୍ୟକୁ ଆସି ଶୈତାନ ସମସ୍ତ କାର୍ଯ୍ୟକୁ ବିନାଶ କରିବା ପାଇଁ, ଯାହାଙ୍କର ସୃଷ୍ଟି ଉତ୍ପତ୍ତି ଅନାଦି କାଳରୁ। ଯେପରି ମୋଶା ମଧ୍ୟ କହୁଛନ୍ତି ଗୀତ ସଂହିତା ତାର 90ରେ, ହେ ପରମେଶ୍ୱର, ତୁମେ ଅନାଦି ଅନନ୍ତ କାଳରୁ ତୁମେ ଅଛ। ପରମେଶ୍ୱରଙ୍କର ଉତ୍ପତ୍ତି କେହି ଜାଣନ୍ତି ନାହିଁ। ସେ କୁହନ୍ତି, ହେ ପ୍ରଭୁ, ତୁମେ ପୁରୁଷାନୁକ୍ରମେ ଆମ୍ଭମାନଙ୍କର ବାସସ୍ଥାନ ହୋଇଅଛ। ପୁରୁଷାନୁକ୍ରମେ ପର୍ବତ ଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟି ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ପରମେଶ୍ୱର ଅଟ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର ପୁତ୍ର ରୂପରେ, ଆମମାନଙ୍କର ଈଶ୍ୱର ପୁତ୍ର ରୂପରେ ଆସିଲେ ଆମମାନଙ୍କର ପାଇଁ ପାପର ମୁକ୍ତିକୁ ଦେବା ପାଇଁ। ଯେପରି ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ କଥା କହିଲେ, ଯିଶାଇୟ ପୁସ୍ତକ ତାର 7 ଅଧ୍ୟାୟରେ 14 ପଦରେ, ଏକ କୁମାରୀ ଗର୍ଭରୁ ସେ ଜାତ ହେବେ। ଯୀଶୁଙ୍କର ଜନ୍ମ ପୂର୍ବରୁ ଭାବବାଣୀ ଆଉ ଲିଖିତ ଅଛି ପବିତ୍ର ତାଙ୍କର ପୁସ୍ତକରେ, ବାଇବେଲରେ, ଯାହା ମାନେ ପଢ଼ିବାକୁ ପାଉଛୁ। ଆଉ ଏହା ଲେଖାଯାଏ ପ୍ରକାର, ଇମାନୁଏଲ ପରମେଶ୍ୱରଙ୍କର ଚିହ୍ନ। ଯିଶାଇୟ ପୁସ୍ତକ 7 ଅଧ୍ୟାୟ ତାର 14 ପଦରେ ଲେଖାଯାଏ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ପରମେଶ୍ୱର ଆଗରୁ ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତା ଯିଶାଇୟ ଭାବାଦୀଙ୍କ ଦ୍ୱାରା ସେ ବାକ୍ୟକୁ ପ୍ରକାଶ କରିଛନ୍ତି ଯେ ଏକ କୁମାରୀ ଗର୍ଭରୁ ଏକ ପୁତ୍ର ଜାତ ହେବେ। ଆମ୍ଭେ ଆପେ ଚିହ୍ନ ଦେବା, ଆମେ ଆପେ ଚିହ୍ନ ଦେବା। ଉଦ୍ଧାରକାରୀ ଭାବରେ ପ୍ରଭୁ ନିଜେ ଆସୁଛନ୍ତି ଇମାନୁଏଲ ନାମ ନେଇ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରଭୁ ଯେତେବେଳେ ଜଗତରେ ଥିଲେ, ସେ ମଧ୍ୟ କହୁଥିଲେ ମାଥିଉ ପୁସ୍ତକ ତାର 28:20ରେ, ଦେଖ, ଆମେ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ତୁମ୍ଭମାନଙ୍କ ସଙ୍ଗରେ ଅଛୁ। ସଦା ସର୍ବଦା ରହିବା ପାଇଁ, କେବଳ କିଛି ଦିନ ପାଇଁ ନୁହେଁ, ଆମମାନଙ୍କର ମରଣ ପରେ ମଧ୍ୟ ପରମେଶ୍ୱର ରହିବେ। ଆମମାନଙ୍କର ଜୀବନର ପ୍ରତିଟି କ୍ଷଣରେ ମଧ୍ୟ ପ୍ରଭୁ ରହିବେ। ଦୁଃଖରେ ହେଉ ବା ସୁଖରେ ହେଉ, ଖରାପ ଦିନରେ ହେଉ ବା ଭଲର ଦିନ ହେଉ, ସୁସ୍ଥତାରେ ହେଉ ବା ଆରୋଗ୍ୟତାରେ ହେଉ, ଅଭାବରେ ହେଉ ବା ପ୍ରଚୁରତାରେ ହେଉ, ସବୁ ସମୟରେ, ସମସ୍ତ ପରୀକ୍ଷା, ସମସ୍ତ ଯନ୍ତ୍ରଣା ମଧ୍ୟରେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତି ଆମ ସାଙ୍ଗରେ ରହିବେ। ମୋଶା ନିଜେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ, ତୁମେ ମୋତେ ପଠଉଛ, ଏ ଭୟଙ୍କର ଲୋକମାନଙ୍କୁ ନେଇ କୁଆଡ଼େ ମୁଁ ଯିବି? ତୁମେ ମୋତେ ଏକ ଅଜଣା ସ୍ଥାନକୁ ପଠଉଛ, ମୋ ସାଙ୍ଗରେ ତୁମେ କାହାକୁ ସାହାଯ୍ୟ ପାଇଁ ଦଉଛ? ପ୍ରଭୁ କହିଲେ ଯାତ୍ରା ପୁସ୍ତକରେ, ଆମ୍ଭର ଉପସ୍ଥିତି ତୁମ ସାଙ୍ଗରେ ଗମନ କରିବେ। ପ୍ରିୟ, ଆଜି ଯୀଶୁ ଆମ ସାଙ୍ଗରେ ଇମାନୁଏଲ ପରମେଶ୍ୱର ଅଛନ୍ତି। ଆମମାନଙ୍କର ଅପରାଧ ପାପ ବୋହିବାକୁ ପ୍ରଭୁ ଯୀଶୁ ଆସିଲେ। ପବିତ୍ର ପରମେଶ୍ୱର, ଅତ୍ୟନ୍ତ ପବିତ୍ର ପରମେଶ୍ୱର ଏକ ନିରାଡମ୍ବର ଭାବରେ, ଏକ ଆଡ଼ମ୍ବର ରହିତ ଏ ପ୍ରକାର ସ୍ଥାନକୁ ପ୍ରଭୁ ବାଛିଲେ, ଯେଉଁ ସ୍ଥାନକୁ କେହି କେବେ ଜାଣେ ନାହିଁ। ଏକ ଅଜଣା ସ୍ଥାନ, ନଗରର ବାହାରେ ଏକ ଗୁହାଳ କୁଣ୍ଡ, ଏକ ଶ୍ରୀହୀନ ସ୍ଥାନ, ଏକ ଅପରିଷ୍କୃତ ସ୍ଥାନରେ ପବିତ୍ର ପ୍ରଭୁ ପରମେଶ୍ୱର ପୁତ୍ର ଭାବରେ ଜନ୍ମଗ୍ରହଣ କରୁଛନ୍ତି। ଏପରି ଯିଶାଇୟ ପୁସ୍ତକ 9:6 ଲେଖାଯାଏ, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି। କିନ୍ତୁ ମାଥିଉ ପୁସ୍ତକ 2ରେ 1 ଆଉ 2 ଲେଖାଯାଏ, ଜଣେ ରାଜା ଜନ୍ମିଅଛନ୍ତି। ପ୍ରଭୁ ଯୀଶୁ ରାଜା ହେଲେ, ଆମମାନଙ୍କର ଜୀବନ ରାଜା, ଆମମାନଙ୍କର ଜୀବନ ପ୍ରଭୁ। ଆମମାନଙ୍କ ଜୀବନରେ ଆଜି ଦୁଃଖ, ଯନ୍ତ୍ରଣା, ରୋଗ, ଅଭାବ, କଷ୍ଟ, କୌଣସି ବିଷୟ ରାଜା ରାଜତ୍ୱ କରିପାରିବ ନାହିଁ। କିନ୍ତୁ ପ୍ରଭୁଙ୍କର ପବିତ୍ରତା, ପ୍ରଭୁଙ୍କର ଉପସ୍ଥିତି ଆମର ରାଜତ୍ୱର କାରଣ ହେବେ। ପ୍ରଭୁ ଆମର ରାଜା ହେବେ। ପ୍ରଭୁଙ୍କର ଅନୁଗ୍ରହ ଆମ ଉପରେ ରାଜତ୍ୱ କରିବ। ପ୍ରଭୁ ଆସିଲେ ଆମମାନଙ୍କ ମଧ୍ୟରୁ ସମସ୍ତ ମନ୍ଦତା, ପାପ, ଅଧର୍ମକୁ ନେଇଯିବା ପାଇଁ, ପବିତ୍ର କରିବା ପାଇଁ, ସେ ନିଜ ରକ୍ତରେ ଆମମାନଙ୍କୁ ପରିଷ୍କାର କରିବା ପାଇଁ କାଲବରୀ କ୍ରୁଶରେ ଆପଣଙ୍କୁ ବଳି ଦେଲେ। କାରଣ ପଶୁର ରକ୍ତ ମନୁଷ୍ୟର ପାପ ହରଣ କରିପାରିବେ ନାହିଁ। ସେଥିପାଇଁ ପବିତ୍ର ପରମେଶ୍ୱର ଆପଣା ପବିତ୍ର ରକ୍ତରେ ଆମକୁ ଧୋଇ ପବିତ୍ର କରି, ନିଖୁନ୍ତ କରି ତାଙ୍କର ସନ୍ତାନ କରିବାକୁ ଆସିଲେ। ଯେଉଁ ବିଷୟରେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ମୋଶା ମଧ୍ୟ ଯେତେବେଳେ ପୃଥିବୀରେ ଥିଲେ, ଆଉ ଦ୍ୱିତୀୟ ବିବରଣୀ ତାର 18 ଅଧ୍ୟାୟର 18 ପଦରେ ସେ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ ଜଣେ ଭାଇକୁ ଭବିଷ୍ୟତ ବକ୍ତା ଭାବରେ ପରମେଶ୍ୱର ଉଠେଇବେ, ତୁମମାନେ ତାଙ୍କର ରବ ଶୁଣିବ, ତାଙ୍କର କଥା ମାନିବ। ମୋଶା ତାଙ୍କର ପରେ ପରେ ଯେଉଁ ଭବିଷ୍ୟତ ବକ୍ତା, ନୂତନ ନିୟମର ଭବିଷ୍ୟତ ବକ୍ତା ହେବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ ନିଜେ ମଧ୍ୟ ଭାବବାଣୀ ଦେଲେ। ପ୍ରିୟ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଆଶ୍ଚର୍ଯ୍ୟ ହେଲେ ବିଲିୟମ ଯେତେବେଳେ ଦର୍ଶନ କଲେ। ଗଣନା ପୁସ୍ତକ 24ର 17 ଲେଖାଯାଏ, ଯେତେବେଳେ ପଢ଼ିବା, ସେ ସ୍ଥାନରେ କହୁଛନ୍ତି, ମୁଁ ଜଣେ ବ୍ୟକ୍ତିଙ୍କୁ ଦେଖୁଛି, ବର୍ତ୍ତମାନ ନୁହେଁ କିନ୍ତୁ ଭବିଷ୍ୟତର ସମୟ। ଆଉ ସେ ଗଣନା ପୁସ୍ତକରେ ସେ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ତାଙ୍କର ଆଉ ସେ ବିଷୟ। ସେ କହୁଛନ୍ତି, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉଦ୍ୟତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଅନେକ ଭବିଷ୍ୟତ ବକ୍ତାମାନେ ଅନେକ ସେମାନେ ଦେଖି ଆସୁଛନ୍ତି ଆଉ ସେ ଦେଖୁଛନ୍ତି ଗୋଟେ ତାରା। ହଁ ପ୍ରିୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପ୍ରଭାତୀ ତାରା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମୟରେ ସେ ତାରା ଗୋଟେ ଆଶ୍ଚର୍ଯ୍ୟ ତାରା ଦେଖାଗଲା, ଯୋଉ ତାରାକୁ ପଣ୍ଡିତମାନେ ଦେଖୁଛନ୍ତି, ସେ ତାରା ଚାଲୁଛି ଆଉ ସେ ତାରାର ଲାଇଟ୍ ତଳେ ପଡୁଛି। ଆଉ ଯୋଉ ପଣ୍ଡିତମାନେ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବାକୁ ଆସିଲେ, ପ୍ରଣାମ କରିବାକୁ ଆସିଲେ, ସେମାନେ ପୂର୍ବ ଦେଶରୁ ଜେରୁସାଲମର ବାହାରୁ ଆସିଲେ। ସେମାନେ ଅଣଜିହୁଦୀ ମାନେ ଥିଲେ, ସେମାନେ ଯିହୁଦୀ ନଥିଲେ। କିନ୍ତୁ ସେମାନେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ, ମୋଶାଙ୍କର ପୁସ୍ତକ ସବୁକୁ ଧ୍ୟାନ କଲେ। ଅତି ଯତ୍ନର ସହିତ ସେମାନେ ଧ୍ୟାନ କଲେ। ଆଉ ସେମାନେ ଧ୍ୟାନ କରି ତନ୍ମଧ୍ୟରୁ ସମସ୍ତ ଚିହ୍ନ ସବୁ ପାଇଲେ। ସେ ଏ ସମସ୍ତ ପୁସ୍ତକ ସେ ପଢ଼ିଲେ ଆଉ ସେମାନେ ନିରୀକ୍ଷଣ କଲେ। ହଠାତ୍ ସେମାନେ ଦେଖିଲେ, ଠିକ ସମୟରେ ଗାଲାତି 4:4 ଯେବେ ଲେଖାଯାଏ, ଆକାଶରେ ଗୋଟେ ଚାଲୁଥିବା ତାରା ଦେଖିଲେ। ଆଉ ସେମାନେ ଜାଣିପାରିଲେ, ଏଇ ତାରା କେବଳ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତାଙ୍କର ଜନ୍ମର ଚିହ୍ନ ଅଟେ। ଆଉ ସେ ଚିହ୍ନକୁ ଦେଖି ସେମାନେ 2 ବର୍ଷ ବାଇବେଲର ଆଉ ଯେତେକ ଷ୍ଟଡି କରନ୍ତି, ସେମାନେ କୁହନ୍ତି ଅନ୍ତତଃ 2 ବର୍ଷ ସେମାନେ ଖୋଜି ଖୋଜି ଆସିଲେ କେଉଁଠାରେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି ପ୍ରଣାମ କରିବା ପାଇଁ। ସୁନା, କୁନ୍ଦୁର ଏବଂ ଗନ୍ଧରସ ତିନୋଟି ଚିହ୍ନ ନେଇ ଆସିଲେ, ରାଜା, ମହାଯାଜକ ଏବଂ ଈଶ୍ୱରଙ୍କର ମେଷ ଶାବକ। ସେ ତିନୋଟି ଚିହ୍ନକୁ ସେ ପ୍ରଭୁଙ୍କର ପାଦ ତଳେ ରଖିଲେ। ତୁମେ ହିଁ ଆମମାନଙ୍କର ରାଜା, ତୁମେ ହିଁ ଆମମାନଙ୍କର ମେଷ ଶାବକ, ଆମମାନଙ୍କର ପାପ ପାଇଁ ବଳୀକୃତ ହବ। ତୁମେ ଆମମାନଙ୍କର ମଲକିଜେଦକ ନ୍ୟାୟ ପ୍ରାର୍ଥନାକାରୀ ମହାଯାଜକ ଅଟ। ଆମର ସମସ୍ତ ବିଷୟ ପାଇଁ ତୁମେ ପିତାଙ୍କ ନିକଟରେ ବିନତି କରିବ, ଆମର ମଧ୍ୟସ୍ଥି ହେବ। ପ୍ରିୟ, ସେମାନେ ଜାଣିପାରିଲେ ପ୍ରଭୁ ଯୀଶୁ କିଏ, କ'ଣ ପାଇଁ ସେ ଜଗତକୁ ଆସିଛନ୍ତି। ଆଉ ଦୂର ଦେଶରୁ ସେମାନେ ତାଙ୍କୁ ପ୍ରଣାମ କରିବାକୁ ଆସିଲେ, ତାଙ୍କର ପଦବନ୍ଦନା କରିବାକୁ ଆସିଲେ। ଏଇ ଖ୍ରୀଷ୍ଟମାସ ହେଉଛି ଆମମାନଙ୍କର ପ୍ରଭୁଙ୍କୁ ଜାଣିବା। ସେ ମୋର ରାଜା, ମୋର ହୃଦୟର ରାଜା, ମୋର ଜୀବନର ରାଜା, ସେ ମୋର ଶାନ୍ତି ରାଜା, ସେ ମୋର ପାପ କ୍ଷମାକାରୀ, ସେ ମୋର ଉଦ୍ଧାରକାରୀ, ସେ ମୋର ଜୀବନଦାତା ପରମେଶ୍ୱର। ମୋ ପାଇଁ, ମୋର ପାପକୁ ନେବା ପାଇଁ, ମୋତେ ତାଙ୍କର କରିବା ପାଇଁ ସେ ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ, ଯେପରି ସେ ଆମମାନଙ୍କୁ ତାଙ୍କର ସନ୍ତାନ କରିପାରିବେ। ଆପଣମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଆନନ୍ଦର ବିଷୟ, କାରଣ ସେଦିନ ଯେତେବେଳେ ଦୂତ ଆସିଲେ ଆଉ ସେଇ ମେଷ ଶାବକ ମେଷପାଳକମାନଙ୍କୁ କହିଲେ, ଆଜି ଦାଉଦ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ। ପ୍ରଭୁ ଯୀଶୁ ଆମ ହୃଦୟରେ ଆଜି ଜନ୍ମଗ୍ରହଣ କରିଛନ୍ତି। କୌଣସି ଜଗତର ଦୁଃଖ, କୌଣସି ସମସ୍ୟା ଆମମାନଙ୍କୁ ଏତେ ଭାରାକ୍ରାନ୍ତ କରିପାରିବନି, କାରଣ ଯୀଶୁ ଜନ୍ମି ସାରିଛନ୍ତି, ଉଦ୍ଧାରକାରୀ ଜନ୍ମି ସାରିଛନ୍ତି, ମୁକ୍ତିଦାତା ଜନ୍ମି ସାରିଛନ୍ତି, ଶାନ୍ତିଦାତା ଜନ୍ମି ସାରିଛନ୍ତି, ମଙ୍ଗଳମୟ ଜନ୍ମି ସାରିଛନ୍ତି। ଆମମାନଙ୍କର ପ୍ରଭୁ ଆମ ମଧ୍ୟରେ ଅଛନ୍ତି। ଓ ହାଲେଲୁୟା! ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ସେ ଆରାଧ୍ୟ ପରମେଶ୍ୱର। ସ୍ୱର୍ଗଦୂତମାନେ ଆସିଲେ ଯେତେବେଳେ ଜେରୁସାଲମ ଲୋକମାନେ ପର୍ବ ପାଳନ କରି ସମସ୍ତେ ଶୋଇଥିଲେ, ଯେତେବେଳେ ସାରା ଆକାଶ ଆଲୁଅ ହେଇଗଲା ଆଉ ଦଳ ଦଳ କରି ଏକ ବୃହତ୍ ଦଳ ସ୍ୱର୍ଗଦୂତମାନେ ଓହ୍ଲେଇ ଆସିଲେ ଯୀଶୁଙ୍କୁ ଆରାଧନା କରିବା ପାଇଁ, କାରଣ ସେ ଈଶ୍ୱରଙ୍କର ପୁତ୍ର, ସେ ସ୍ୱୟଂ ପରମେଶ୍ୱର। ଅନାଦି ଅନନ୍ତ କାଳରୁ ତାଙ୍କର ଉତ୍ପତ୍ତି, ଅନନ୍ତକାଳୀନ ପିତା, ସେ ଶାନ୍ତି ରାଜା। ସେ ଓହ୍ଲେଇ ଆସିଲେ ଧରାବତରଣ କରିଥିବା ପୁତ୍ରଙ୍କୁ ଆରାଧନା କରିବା ପାଇଁ, ପ୍ରଶଂସା କରିବା ପାଇଁ, ଗୌରବ କରିବାକୁ। ଆମମାନଙ୍କ ଜୀବନ ହେଉଛି ପ୍ରଭୁଙ୍କର ଗୌରବ କରିବା, ଖାଲି ମୁଖର ଗୀତ ଦ୍ୱାରା ନୁହେଁ। ଆମମାନଙ୍କର କର୍ମ, ଆମମାନଙ୍କର ଚାଲିଚଳଣି, ଆମମାନଙ୍କର ଖାଇବା ପିଇବା, ପ୍ରତ୍ୟେକଟି ବିଷୟ ପ୍ରଭୁଙ୍କର ଗୌରବ କାରଣ ହଉ। ବାଇବେଲ ଲେଖା ହେଇଛି, ତୁମମାନଙ୍କ ଶରୀର ତାଙ୍କର ଗୌରବ ପ୍ରକାଶ କରୁ, ତୁମର ଶରୀରରେ ତାଙ୍କର ଗୌରବ ପ୍ରକାଶ କର। ସେମାନେ ଆରାଧନା କଲେ, ଆପଣ ଆପଣ ସମସ୍ତ ଉତ୍ତମ ବିଷୟ ପ୍ରଭୁଙ୍କ ନିକଟରେ ଦେଲେ। ପ୍ରଭୁ କ'ଣ ଚାହାନ୍ତି ଆମଠୁ? ପ୍ରଭୁ ଆମଠୁ ସୁନା ଚାହାନ୍ତିନି, ପ୍ରଭୁ କୁନ୍ଦୁରୁ ଚାହାନ୍ତିନି, ପ୍ରଭୁ ଗନ୍ଧରସ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଏକ ପବିତ୍ର ଜୀବନ, ଏକ ପାପ କ୍ଷମାର ଜୀବନ, ପରିତ୍ରାଣ ପାଇଥିବା ଜୀବନ ଏବଂ ପବିତ୍ର ଜୀବନ, ତାଙ୍କର ବାକ୍ୟ ପାଳନକାରୀ ଜୀବନ, ଅନ୍ୟକୁ ଦୟା କରିବାର ଜୀବନ, ଅନ୍ୟକୁ କ୍ଷମା କରିବାର ଜୀବନ, ଅନ୍ୟକୁ ସାହାଯ୍ୟ କରିବାର ଜୀବନ, ଆଉ ନମ୍ର ଭାବରେ ପ୍ରଭୁଙ୍କ ସହିତ ଗମନାଗମନ କରିବାର ଜୀବନ, ନ୍ୟାୟ ଆଚରଣ କରିବା ଜୀବନ, ସତ୍ ଜୀବନଯାପନ କରିବା ଜୀବନ। ୟାଠୁ ଅଧିକ ପ୍ରଭୁ ଆମଠୁ କ'ଣ ଚାହାନ୍ତି? ଯେପରି ଆମେ ଜଗତରେ ଯୀଶୁ ଥିବା ସମୟରେ ଯେତେବେଳେ ଉତ୍ତମ କର୍ମ କରୁଥିଲେ, ପ୍ରେମ କରୁଥିଲେ, ଅନ୍ୟକୁ ଦୟା କରୁଥିଲେ, ଆମମାନଙ୍କର ଜୀବନ ପୃଥିବୀରେ ସେ ପ୍ରକାର ଆମେ ଗୋଟେ ଗୋଟେ ପ୍ରତିନିଧି ଭାବରେ ପୃଥିବୀରେ ଅଛୁ, ଯେମିତି ପ୍ରଭୁଙ୍କର ପ୍ରତିବିମ୍ବ ଭାବରେ ଆମେ ରହିପାରୁ, ତାଙ୍କର ପ୍ରତିବିମ୍ବ ଆମ ଜୀବନରେ ଦେଖାଯାଉ, ତାଙ୍କର ରିଫ୍ଲେକ୍ସନ ଆମ ଜୀବନରେ ଦେଖାଯାଉ। ଲୋକମାନେ ଯେପରି ଜାଣିବେ ଏମାନେ ଯୀଶୁଙ୍କର ଲୋକମାନେ। କହିବେନି ଯେ କେବଳ ଏମାନେ ଧର୍ମାବଲମ୍ବୀ, କିନ୍ତୁ ସେମାନେ କହିବେ ଏମାନେ ଈଶ୍ୱରଙ୍କର ସନ୍ତାନ ମାନେ। ପ୍ରଭୁଙ୍କର ପ୍ରତ୍ୟେକଟି ଗୁଣ, ପ୍ରତ୍ୟେକଟି ଉତ୍ତମତା ଯେପରି ଆମମାନଙ୍କ ଜୀବନରେ ପ୍ରକାଶ ପାଉ, ସେଇ ବିଷୟ ପ୍ରଭୁ ଆମମାନଙ୍କୁ ଦେବାକୁ ଚାହାନ୍ତି। ସେଦିନ ମେଷପାଳକମାନେ, ଏତେ ଗରିବ ଲୋକମାନେ, ଗାଁର ବାହାରେ, ଜେରୁସାଲମ ନଗର ବାହାରେ ସେମାନେ ପଦାରେ ନିଆଁ ପୁଉଥିଲେ। ମଇଳା ଲୁଗା ପିନ୍ଧି ଗରିବ ଲୋକମାନେ ଅନ୍ୟର ମେଷ ଗୁଡ଼ାକୁ ଜଗୁଥିଲେ, ଆଉ ଦୁର୍ଗନ୍ଧ ବାହାରୁଥିବ ତାଙ୍କ ଲୁଗାରୁ ଗରିବ ଲୋକମାନେ, କିନ୍ତୁ ସେମାନେ ଜଗୁଥିଲେ ମେଷମାନଙ୍କୁ। ରାତ୍ର ସମୟ ଥିଲା, ଆଉ ସେତେବେଳକୁ ସ୍ୱର୍ଗଦୂତ ଆସିଲେ, ତାଙ୍କର ମହିମା ସେ ମେଷ ପାଳକମାନଙ୍କ ଚାରିପଟେ ଆଉ ଚତୁର୍ଦିଗରେ ବ୍ୟାପିଗଲା। ଆଉ ସେମାନେ ପ୍ରଥମେ ସମ୍ବାଦ ଶୁଣିଲେ ଯେ ଯୀଶୁ ଜନ୍ମିଅଛନ୍ତି। ପ୍ରିୟ, ଆମମାନଙ୍କ ଜୀବନ ପ୍ରାର୍ଥନା ଦ୍ୱାରା ଜାଗ୍ରତ ରହୁ। ଜାଗତିକତା, ମନ୍ଦତା, ଜଗତର ବିଷୟ ଗୁଡ଼ାକ, ଶାରୀରିକ ବିଷୟ ଗୁଡ଼ାକ ଆତ୍ମିକ ନିଦ୍ରାକୁ ନେଇ ଆସେ। ଆମର ପ୍ରାର୍ଥନା ଏବଂ ପ୍ରଭୁରେ ବାକ୍ୟ ପାଳନ ଜୀବନ ଏକ ଜାଗ୍ରତ ଜୀବନକୁ ଦିଏ। ଆଉ ସେ ସମୟରେ ପ୍ରଭୁ ଆମମାନଙ୍କ ଆଳାପ କରିବାକୁ ଚାହାନ୍ତି। ଆମମାନଙ୍କର ସମୟ ପ୍ରଭୁଙ୍କ ନିକଟରେ ଏ ଖ୍ରୀଷ୍ଟମାସ ଆମମାନଙ୍କର ପାଇଁ ଦୌଡ଼ିବାର ସମୟ ହଉ। ଏପରି ମେଷପାଳକ ମାନେ ଦୌଡ଼ିଲେ ଆଉ ସମ୍ବାଦ ଦେଲେ, ଆମେ ମଧ୍ୟ ଦୌଡ଼ିବା, ଜଗତ ଲୋକମାନଙ୍କୁ କହିବା, ଆଜି ଯୀଶୁ ଜନ୍ମି ଅଛନ୍ତି, ତୁମର ପାପ କ୍ଷମାର ସମୟ ଆସିଯାଇଛି, ଆସୁ ଆମେ ପରିତ୍ରାଣ ପାଉ, ପାପ କ୍ଷମାର ଦାନ ପାଉ, ପାପରୁ ମୁକ୍ତ ହଉ, ଅନୁଗ୍ରହକୁ ପାଉ ପ୍ରଭୁଙ୍କର। କାରଣ ପ୍ରଭୁ କହିଲେ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆକାଶ ତଳେ ପୃଥିବୀ ମଧ୍ୟରେ ଗୋଟିଏ ମାତ୍ର ନାମ, ଯୀଶୁ ନାମ, ଯେଉଁ ନାମରେ ଆମମାନେ ଉଦ୍ଧାର ପାଇଛୁ। ଆଜି ସେଇ ସମ୍ବାଦ, ସେ ଆନନ୍ଦର ସମ୍ବାଦ, ଆମେ ସେଇ କେକ୍କୁ ବାଣ୍ଟିବା। ଖ୍ରୀଷ୍ଟମାସ କେକ୍କୁ ଦଉ ଦଉ ଆମେ ସେଇ ସୁସମାଚାର କେକ୍କୁ ଲୋକମାନଙ୍କୁ ବାଣ୍ଟିବା, ଯେଉଁମାନେ ସେଇ ଜୀବନକୁ ପାଇବେ। ଆଜି ପରିତ୍ରାଣ ସମ୍ବାଦକୁ ଲୋକମାନଙ୍କୁ ଦେବା। ବାଇବେଲ ଲେଖାଯାଏ, ଯେଉଁମାନେ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପାଇବେ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଖ୍ରୀଷ୍ଟଙ୍କର ସେଇ ଗୌରବର ଆଲୋକ ଯେଉଁ ପ୍ରକାର ସେଦିନ ସେଇ ରାତ୍ରିରେ ମେଷପାଳକମାନଙ୍କ ଚାରିପଟେ ଆଉ ଦୀପ୍ତିମତୀ ହେଲା, ପ୍ରଭୁ କରନ୍ତୁ ଆପଣଙ୍କର ଗୃହରେ ପ୍ରଭୁଙ୍କର ମହିମାର ଆଲୋକ ପ୍ରବେଶ କରିଯାଉ। ଆପଣଙ୍କ ପୁତ୍ର କନ୍ୟା, ଆପଣଙ୍କର ପରିଜନ ସମସ୍ତେ ଖ୍ରୀଷ୍ଟଙ୍କର ଜ୍ଞାନର ଆଲୋକରେ ପରିପୂର୍ଣ୍ଣ ହୁଅନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟ ହୁଅନ୍ତୁ, ପ୍ରତ୍ୟେକ ସୁସମାଚାରକୁ ଜାଣନ୍ତୁ, ପରମେଶ୍ୱରଙ୍କର ଆଶୀର୍ବାଦରେ ପୂର୍ଣ୍ଣ ହୁଅନ୍ତୁ, ପାପର କ୍ଷମା ପାଆନ୍ତୁ, ଅନୁତାପ କରି ମନ୍ଦରୁ ଫେରି ଆସନ୍ତୁ। ପ୍ରଭୁ ସେୟା ହିଁ ଚାହାନ୍ତି। ଖ୍ରୀଷ୍ଟମାସରେ ଆମେ ଯଦି ଯୀଶୁକୁ ଖୁସି କରିବାକୁ ଚାହୁଁ, ତାହେଲେ ଆମ ଜୀବନ ସମସ୍ତ ମନ୍ଦକୁ ଛାଡ଼ି ଦଉ ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସୁ ଆଉ ତାଙ୍କର ସେବା ପାଇଁ ନିଜକୁ ପ୍ରସ୍ତୁତ କରୁ, ତାଙ୍କର ଇଚ୍ଛା ପାଳନ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you.